ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମମାନଙ୍କ ପାଖକୁ ଆମର ଓଡ଼ିଶା VLW ରିକ୍ରୁଟମେଣ୍ଟଟା ବାହାରି ଆସିଲାଣି, ଯାହାକି ରହିଛି 2318ଟି PEO vacancy. ତ ଆମମାନଙ୍କୁ ସମସ୍ତ ମୋର ଭାଇ ଭଉଣୀ ଅଛନ୍ତି, ଯେଉଁମାନେ ଆମର OSSSC କିମ୍ବା OSSC ବା SSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେଇ ଭାଇ ଭଉଣୀମାନଙ୍କୁ ପାଇଁ ଗୋଟେ ବହୁତ ବଢ଼ିଆ ଖୁସି ଖବରଟେ ଆସିଛି। ଆଉ ଏଇଟା ହେଉଛି ଆମର PEO, ଯାହା କିଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ଭ୍ୟାକେନ୍ସି ଗୁଡ଼ାକ ରହିଛି 2318ଟି ପୋଷ୍ଟ। ପରେ କିଛି ଦିନ ପରେ ଏହାର ଭ୍ୟାକେନ୍ସି ଗୁଡ଼ାକ ଆଉ ବଢ଼େଇ ବି ମଧ୍ୟ ପାରନ୍ତି, କାହିଁକିନା ଏଇଟା ଅଫିସିଆଲି ଏଇଟା ନୋଟିଫିକେସନ୍ଟା ଜାରି ହୋଇନାହିଁ। ତେଣୁକରି ଆପଣମାନଙ୍କୁ ବହୁତ ଖୁସି ହେବାକୁ ପଡ଼ିବ ଯେ ମାନେ ଖୁସିରେ ରୁହନ୍ତୁ, ଏଇଟା ପୋଷ୍ଟ ଗୁଡ଼ାକ ଆହୁରି ମଧ୍ୟ ଭ୍ୟାକେନ୍ସି ଆଉ ବଢ଼ିପାରେ। ତେଣୁକରି ଆପଣମାନେ ଯଥାସମ୍ଭବ ନିଜର ପ୍ରୟାସ ଜାରି ରଖନ୍ତୁ ଓ ନିଜର ପାଠପଢ଼ାରେ ବ୍ୟସ୍ତ ରୁହନ୍ତୁ। ଏଇଟା ତାପରେ ଦେଖନ୍ତୁ, ଏଇ OSSSC PEର ରିକ୍ରୁଟମେଣ୍ଟ ଗୁଡ଼ାକ ମାନେ ଇଲିଜିବିଲିଟି କ'ଣ ରହିବ? ଯେଉଁ ଭାଇମାନେ କି ଏଠାରେ ଆପଣ ଦେଖିପାରୁଥିବେ, ଯେଉଁ ଭାଇମାନେ କି ଆମର କେବଳ +2 ପାସ୍ କରିଥିବେ, ସେଇ ଭାଇ ଭଉଣୀମାନେ ହିଁ ଏଇ ମାନେ PEO post ପାଇଁ ଏଲିଜିବଲ୍ ଅଛନ୍ତି। ସେମାନେ ହିଁ ଅନଲାଇନ୍ କରିପାରିବେ। ଆଉ ତାରୁ ତଦୁର୍ଦ୍ଧ୍ୱ ଯେଉଁ ଯୋଗ୍ୟତା ଅଛି ଆମର, +2 ପରେ ଗ୍ରାଜୁଏଟେଡ଼୍ ଭାଇମାନେ ହୁଅନ୍ତି କିମ୍ବା ଗ୍ରାଜୁଏଟେଡ଼୍ ହେଉ, PG, MEd, MA, MPhil, ଯାହା କିଛି ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ଏହି PEO post ପାଇଁ ଆପ୍ଲାଏ କରିପାରିବେ। ଆଉ ଏଇଟା କେବଳ ଅନଲାଇନ୍ ଅଛି। ଆଉ ଏଇ ଅନଲାଇନ୍ ଗୁଡ଼ାକ ଆଭେଲେବଲ୍ ସୁନ୍, ମାନେ ଯଥାଶୀଘ୍ର ଏଇଟା ଅନଲାଇନ୍ଟା ଆରମ୍ଭ ହୋଇଯିବ କିଛି ଦିନ ପରେ ହିଁ। ଆଉ ଏହାର ସାଲାରୀ ମଧ୍ୟ ବହୁତ ବଢ଼ିଆ ଭାବରେ ଅଛି। ଦେଖନ୍ତୁ, 25,000ରୁ 35,000 ପର୍ଯ୍ୟନ୍ତ ଅଛି। ଆଉ ଏକ୍ଜାମିନେସନ୍ ଡେଟ୍ ମଧ୍ୟ ରିଲିଜ୍ ସୁନ୍ ବୋଲି କୁହାଯାଉଛି, ମାନେ କିଛି ଦିନ ପରେ ଯାହା ଆମର ଅନଲାଇନ୍ କରିସାରିଲା ପରେ କେବେ ଏକ୍ଜାମ୍ ହେବ, ମାସେ 2 ମାସ ପରେ ଯେଉଁ ଏକ୍ଜାମ୍ ଗୁଡ଼ାକ ହୋଇ ସେଇ ଏକ୍ଜାମ୍ ଡେଟ୍ ଗୁଡ଼ାକ ମଧ୍ୟ ଏଠି ଜଣାପଡ଼ିବ। ଆଉ ଏଇ ଯେଉଁ PEOର ଭ୍ୟାକେନ୍ସି ଅଛି, ଏହାର ଅନଲାଇନ୍ ଯେଉଁମାନେ କରିପାରିବେ, ସେମାନେ ଏଠାରେ ଦେଖିପାରୁଥିବେ ଆପଣ। ଏଠି ଆମର ଏକ୍ରସ୍ ଓଡ଼ିଶା, ଓଡ଼ିଶାର ଭାଇ ଭଉଣୀମାନେ ହିଁ ଏହାକୁ ଅନଲାଇନ୍ କରିପାରିବେ। ତେଣୁକରି ଯେଉଁ ଭାଇ ଭଉଣୀମାନେ ଅଛନ୍ତି ଆଉ ଏଇ OSSSC ପାଇଁ ପ୍ରିପେୟାର କରୁଛନ୍ତି, ସେଇ ଭାଇ ଭଉଣୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ମାନେ ଖୁସି ଖବରଟା। ତେଣୁକରି ଆପଣମାନେ ନିଜର ପ୍ରୟାସଟାକୁ ଆହୁରି ଆଗକୁ ବଢ଼ାନ୍ତୁ ମୋର ଭାଇ ଓ ଭଉଣୀମାନେ, କାହିଁକି ନା कोशिश करने वालों की कभी हार नहीं होती। इसलिए कोशिश करते रहो, प्रयास जारी रखो। Wish you best of luck.